ନିଜର ଅଲ ଟାଇମ୍ ଆଇପିଏଲ୍ 11 ବାଛିଲେ ଅଜିତ ଅଗରକର, କିନ୍ତୁ ଭାରତର ଏହି ମହାନ ଖେଳାଳିଙ୍କୁ ଦଳରେ ଦେଲେନି ସ୍ଥାନ। ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ଏବେ ଆଇପିଏଲ୍ 2022 ଉପରେ। ଏହି ସମୟରେ ନିଜର ବେଷ୍ଟ ଆଇପିଏଲ୍ ବାଛିଛନ୍ତି ଇଣ୍ଡିଆନ୍ କ୍ରିକେଟର ଧୁରନ୍ଧର ବୋଲର ଅଜିତ ଅଗରକର। କିନ୍ତୁ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି ଏମିତି ଜଣେ ଖେଳାଳି, ଯିଏ ଆଜି ପର୍ଯ୍ୟନ୍ତ କୌଣସି ସିଜନରେ ଟ୍ରଫି ହାସଲ କରିପାରିନାହାନ୍ତି। ସେପଟେ ଲିଗ୍ର ସବୁଠୁ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏହି ଦଳରେ ସ୍ଥାନ ଦେଇନାହାନ୍ତି ଅଗରକର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଅଜିତ ଅଗରକରଙ୍କ ଆଇପିଏଲ୍ ଦଳ। ଦଳର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଭାବେ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ସ୍ଥାନ ପାଇଥିବା ବେଳେ ତାଙ୍କ ସହ ବୀରେନ୍ଦ୍ର ସେହ୍ୱାଗଙ୍କୁ ଦଳରେ ସାମିଲ କରିଛନ୍ତି ଅଜିତ। ଏହାପରେ 3 ନମ୍ବରରେ ମିଷ୍ଟର ସୁରେଶ ରୈନାଙ୍କୁ ସ୍ଥାନ ମିଳିଛି ଏବଂ ଚତୁର୍ଥରେ ରହିଛନ୍ତି ବିରାଟ କୋହଲି। ତେବେ ଅଜିତଙ୍କ ଏହି ଦଳର ନେତୃତ୍ୱ ଭାର ସେ ବିରାଟଙ୍କୁ ଦେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଏହା ଯେ ରୋହିତ କିମ୍ବା ଧୋନିଙ୍କ ବଦଳରେ କୋହଲି ଅଧିନାୟକ ପାଲଟିଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଲିଗ୍ରେ ବିଜୟ ହୋଇପାରିନାହାନ୍ତି। ଏହାପରେ ମଧ୍ୟକ୍ରମରେ ରୋହିତ ଶର୍ମା ଏବଂ ଏବି ଡିଭିଲିୟର୍ସଙ୍କୁ ସ୍ଥାନ ଦେଇଛନ୍ତି ସେ। ତେବେ ପେସ୍ ବୋଲିଂ ଭାର ୟର୍କର କିଙ୍ଗ ଲାସିତ ମାଲିଙ୍ଗା, ଆଶିଷ ନେହେରା ଏବଂ ଭୁବନେଶ୍ୱର କୁମାରଙ୍କ ଉପରେ ରହିଛି। ସେହିପରି ସ୍ପିନର ତାଲିକାରେ ରହିଛନ୍ତି ସୁନୀଲ ନାରାୟଣ ଏବଂ ହରଭଜନ ସିଂ। ତେବେ ଆଶ୍ଚର୍ଯ୍ୟର କଥା, 2020 ସିଜନ ବ୍ୟତୀତ ପ୍ରତ୍ୟେକ ଥର ପ୍ଲେ ଅଫ୍ରେ ପହଞ୍ଚିବାକୁ ଚେନ୍ନାଇର ଅଧିନାୟକ ଧୋନିଙ୍କୁ ଦଳରେ ସ୍ଥାନ ଦେଇନାହାନ୍ତି ଅଗରକର। ଧୋନିଙ୍କ ନେତୃତ୍ୱରେ ଚାରିଥର ଚମ୍ପିଆନ ମୁକୁଟ ପିନ୍ଧିଛି ସିଏସ୍କେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।